ଷ୍ଟାଇଲକୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଳୁ ମୁଁ ଭାତ ବସେଇ ଦେଇଛି। ତାପରେ ଏଠି ରହିଲା ଜହ୍ନି, ଜହ୍ନି ଭଜା ହେବ ଆଉ ପୋଟଳ ଆଳୁ ତରକାରୀ ହେବ। ଯାଉଛି ଜହ୍ନି ହେରିକା କଟାକଟି କରିଦିଏ, ଖାଲି ଜହ୍ନି ଭଜା ହେବ। ଏଠି ଏବେ ପୋଟଳ କାଟୁଛି ଆଉ ଏଠି ଜହ୍ନି କାଟିକି ବସେଇ ଦେଇଛି ଭାଜିବା ପାଇଁକି। ଭାତ ତ ଏପଟେ ବଇଛି ଫୁଟିବାକୁ ନାହିଁ, ଆଉ ଏପଟେ ପୋଟଳ ଯାଉଛି କାଟିବି। ଏଠି ଭାତ ହେଇଗଲା ଆଉ ପୋଟଳ ଆଳୁ କାଟିକି ରଖିଦେଇଛି। ଏଠି ଜହ୍ନି ଭଜା ହେଇଗଲା। ଆଉ ସବୁଦିନ ସକାଳ ତ ଷ୍ଟାର୍ଟ ରୋଷେଇ ଘରୁ, ଆଉ କ'ଣ କରିବା। ହେଇଗଲା, ଯାଉଛି ଏବେ ପୋଟଳ ଭଜା ଭଜି କରିକି ମସଲା କଷା କରି ରେଡ଼ି କରିଦିଏ। ଟାଇମ୍ ହେଇଗଲାଣି, 8ଟା ଉପରେ ହେଲାଣି, ଶୀଘ୍ର ରୋଷେଇ ସାରିବାକୁ ପଡ଼ିବ। ଏଠି ଜହ୍ନି ଭଜା ହେଇଯାଇଛି। ମସଲା କଷାକଷି କରିକି ପୋଟଳ ଆଳୁ ପକେଇକି ଭଲରେ କଷୁଛି ପୁରା। ଆଉ ଝିଅ ଉଠିଗଲାଣି, ତାକୁ ବି ଖାଇବାକୁ ଦେବି। ଆଉ ଇଏ ଏଠି ବସି ବାପ ଝିଅ, ଟିକେ ଟିକେ କାଶ ହେଉଛି ତ ମହୁ ଏଠି ବସିକି ଠିଆ ହେଉଛି। ଝିଅକୁ ଖୁଆଇଦେବେ, ସେ ଟିକେ ଖାଇଦେବେ। ଆଉ ଚିନି କେତେ ଚିନି ବଢିଛି ଲୋ ଇସୁ ତା ଦେହରେ। ମୋ ଝିଅ ଖାଏ ମହୁ ନା। ଏ ସୁନା ବେବିଟାରେ। ୱାଓ!
ଆଉ ଟିକେ, ଆଉ ଟିକେ।
ଖାଇଦେ, ଖାଇଦେ, ସବୁ ଖାଇଦେ, କାଶ ହବନି, ଥଣ୍ଡା ହବ ପେଟ।
ବେବି ଖାଇବନି।
ବେବି ଖାଇବନି, ତୁ ଖା। ବେବି ପାଟି ଛୋଟ ବେବି ଅଛି।
ୱାଓ।
ଏଇ ଟମାଟୋ ଗୋଟେ ପଡ଼ିଯାଇଛି, କହିଲେ ନେଇକି ଯିବେ ବୋଲି ଟମାଟୋ। ଏଠି ପିଆଜ କାଟି ଦେଇଛି, କାକୁଡ଼ି କାଟି ଦେଇଛି, ନେଇକି ଯିବେ, ଚକଟିକି ଖାଇଦେବେ। ଆଉ ତରକାରୀ ହେଇ ଆସିଲାଣି, ପୋଟଳ ଆଳୁ ତରକାରୀ ହେଇଗଲା। ହଁ ମା। ଆଉ ଇଏ ଏଠି ଟିଫିନ୍ ସଜାଡ଼ୁଛନ୍ତି ନେବେ ବୋଲି। ଆଉ ଖାଇଦେବେ, ଭାତ ଦୁଇଟା ଖାଇଦେବେ। ଆଉ ଗରମରେ ମୋ ଦେହ ସାରା ଫଳି ଯାଇଛି ସବୁ। ମୁଁ ଆଉ କ'ଣ?
କୋଉଥିରେ ଖାଇବି? ଭାତ।
ଏଇଟା ଦେଇଛି, ସେଇଥିରେ ଗୋଳେଇ ଦେବ, ଖାଇଦେବ। ଏଠି ଅଫିସ୍ ଯିବେ ବୋଲି ଠିଆ ହେଇଛନ୍ତି, ଗାଡ଼ି ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ଠିଆ କରିକି ବିଞ୍ଚି ହେଉଛନ୍ତି, କରେଣ୍ଟ ବି ନାହିଁ ଘରେ। ଏଇପଟେ ଠିଆ ହେଇକି ଅନଉଛନ୍ତି, ଆଇଲେ ଗାଡ଼ି ଯିବେ। ଟିଫିନଟାକୁ ସେଠି ଥୋଇ ଦେଇଛନ୍ତି ଦେଖୁନ। ଏଇ, କାଲି ତମ ଅଫିସରେ କିଏ ବୁଲୁଥିଲା?
କାଲି।
ଏଠିକି ଆସ, ଦେଖାଯାଉନି କ'ଣ?
ତେନ୍ଦୁଆ, ତେନ୍ଦୁଆ।
ହଁ, ତମେ, ମୁଁ କହିଲି ତମେ ଟିକେ ଦେଖିକି ଜଗା ରଖା କରିକି ଯିବ।
ଆଉ ଦିନ ବେଳେ କଣ ବାହାରୁଛି ନା କଣ?
ନାଇଁ, କଣ ଅଛି ତେନ୍ଦୁଆ? କଣ କୋଉ ଭଳିଆ ଦେଖିବାକୁ?
ତେନ୍ଦୁଆ ମାନେ ବାଘ ଟାଇପର ବା। ସେ ବାଘ ଟାଇପର ଗୋଟେ ପ୍ରଜାତି ଆଉ ଯୋଉ ହେଟା ବାଘ ଯୋଉଟା।
ହଁ, ଦିନରେ ଦେଖିକି ବାହାରୁଥିବ ସେ, ରାତିରେ ବାହାରୁଛି କି ଦିନରେ ତାକୁ କଣ?
ଆଉ ଦିନରେ ଏଟା ବାହାରିବେନି ସେ ରାତିରେ ହିଁ ବାହାରନ୍ତି ଏଟା। ରାତ୍ରି ଚର ପ୍ରାଣୀ ସେ।
ରାତି ଚର ନା ଦିନ ଚର?
ବାଘ ଗୁଡାକ ଦିନରେ ବାହାରନ୍ତି।
ଆଉ ଜଙ୍ଗଲ ପାଖରେ ଅଫିସଟା କରିଛନ୍ତି ବା।
ଆଁ?
ଜଙ୍ଗଲ ପାଖରେ କେମିତି ଅଫିସଟା କରିଛନ୍ତି?
ଜଙ୍ଗଲ ଏଠି ବା ଦୁନିଆ ଇଣ୍ଡଷ୍ଟ୍ରି ଏରିଆ ଆଉ ଜଙ୍ଗଲ। ଏଇ କୁଆଡେ ମାମା?
ତେନ୍ଦୁଆ ବାହାରିଲାଣି ଆଉ।
ତମେ କଣ, ତମେ ଆଣୁନ।
ଏଠି ଗରମ ଏତେ ହଉଛି, ମୁଁ ଦେଖଉଛି। ଏଠି ଦେଖନ୍ତୁ ମୋ ପିଠି, ଏ ଯୋଉ ଇଏ ବେକରେ କେମିତି ବାହାରିଛି। ଏଗୁଡ଼ା ପାଉଡର ଲଗେଇଥିଲି ରାତିରେ, ହେଇଛି। ବେକ ସାରା କ'ଣ ହେଇଛି, ଝିଅ ଦିହ ସାରା ବି, ମୋ ଦିହ ସାରା ବି ଏମିତି ସବୁ ଫଳି ଯାଇଛି। ଗୁଳୁଗୁଳି ଥମିବାର ଜମା ନାଁ ନଉନି। ମାନେ କରେଣ୍ଟ ରହିଲେ ବି, ଲାଇନ୍ ରହିଲେ ବି, ତଥାପି ଦେହରୁ ଝାଳ ବାହାରୁଛି। ମୁହଁ ଗୁଡ଼ାକରେ ବି କ'ଣ ଉଠିଗଲାଣି ସବୁ। ପିଠି ବେକ ଫେକ ଆଉ ଅବସ୍ଥା ନାହିଁ ମୋର, ଫଳିଗଲାଣି ନାଲି ନାଲି ହେଇକି।
ଏଇ,
ଝିଅର ବି, ଆଙ୍କର ବି ପିଠି ବେକ ସବୁ ନାଲି ନାଲି ହେଇକି ଫଳି ଯାଉଛି। ଇଏ ତ ତାଙ୍କର ଖାଇଦେଇ ପଳେଇଲେ। ମୁଁ ବି ଟିକେ ଭାତ ଆଉ ପୋଟଳ ଆଳୁ ତରକାରୀ ନେଇଯାଇଛି, ମୁଁ ବି ୟାକୁ ଖାଇଦେବି। ଆଉ ରୁଟି ଫୁଟି କରିନି, ଗରମରେ ମୋ ଦେହରେ ଯେମିତି ଉଠିଛି। ମୁଁ କହିଲି ତମେ ସେଇ ଭାତ ପୋଟଳ ଆଳୁ ତରକାରୀ ଖାଇଦିଅ ଆଉ ସେଇଆକୁ ନେଇଯାଅ। ଆଉ ଜହ୍ନି ଭଜା, ତାଙ୍କୁ ଜହ୍ନି ଭଜା ୟାଙ୍କୁ ବହୁତ ପସନ୍ଦ, ସେଥିପାଇଁ ଜହ୍ନି ମୁଁ ନ ରଖିକି ତାଙ୍କୁ ଦେଇଦେଲି। ମୁଁ କହିଲି ତମେ ଖାଇଦେବ, ଆଉ ଯାଉଛି ମୁଁ ଖାଇଦିଏ। ଏବେ ଆମେ ଝିଅର ମୋର ଗୋଟେ ରିଲ୍ସଟା କରୁଥିଲେ, ଏବେ ଯୋଉ ଟ୍ରେଣ୍ଡିଂରେ ଚାଲିଛି, ଆମ ବାପାଙ୍କର ପଇସା ନାହିଁ। ଝିଅର ମୋର ଆମେ କରୁଥିଲୁ। ଭାରି କଷ୍ଟ ଝିଅକୁ କହିକି କରି। ଦେଖନ୍ତୁ, ଖଟ ତଳେ ପଶିଗଲା, କ'ଣ କରିବ? ମାନେ ଗରମ ଏତେ ଜୋରେ ହଉଛି, ଖାଲି ଟିକେ ନାକୁ ଭିଡ଼ିଓ କରିଦେଲୁ। ଆଉ ଯାଏ ଘର ତ ଯାହା କରିଛି ମୋ ଝିଅ, ଛାଡ଼, ଛିନଛତ୍ର କରିଦେଇଛି। ଆଉ ମୁଁ ଯାଉଛି ସେଗୁଡ଼ା ସବୁ ସଜାଡ଼ିକି ଥୁଏ, ଦେଖେଇ ହବନି, ମାନେ ସତ କଥା ଏମିତି କରୁଛି। ଦେଖଉଛି ଟିକେ ଖାଲି ଆପଣ। ବାହାରୁ ଇଟା ଗୁଡ଼ା ଆଣିକି ଘରେ ଖଟ ଉପରେ ପକେଇଛି। ଏଗୁଡ଼ା ମୋତେ ସବୁ ସଜାଡ଼ିବାକୁ ପଡ଼ିବ। ଓ, ତା ଭିତରୁ ବାହାର, ବାହାର, ତା ଭିତରୁ ବାହାର ବା। ଖାଲି।
ଛୁଆ, ଛୋଟ ଛୁଆ ଯେତକ ମୁଁ ଦେଖେ ଖଟ ତଳେ କ'ଣ ପାଇଁ ପଶନ୍ତି କେଜାଣି। ବାହାର ଆ ଆ, ଆଡ୍ରେସ୍ ଚେଞ୍ଜ କରିବା। ଗରମ ଯୋଉ ଭଳିଆ ଅଛି, ଇଏ ପିଲା ବାଲ୍ଟି ପାଣି ଭିତରେ ବୁଡ଼ିକି ଅଛି, ଜମା ବାହାରୁନି। ଇସୁ, ଏଇ ଆ, ଆସେ ଆସେ, ସେତିକି ଗାଧା ଆ। ତାକୁ ଗରମ ଲାଗୁଛି, ଫୋଡ଼ି ଫୋଡ଼ି ହେଇଯାଉଛି, ସେ ପାଣି ଭିତରେ ଅଛି। ଆମା ଆସେ। आसमान कैसा हुआ है ଦେଖନ୍ତୁ କେମିତି ଆକାଶ। ଏ ଇସୁ, କେମିତି ହେଇଯାଇଛି। ଖରା ହଉଥିଲା, ଏବେ ଟିକେ ପାଗ ଭଲ ଦେଇଛି। हाँ, फैन बंद कर दीजिए। अभी थोड़ा सही लग रहा है भाभी। इशू, हाँ। हाँ, बना लीजिए। ୱାଓ, କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ଆମ ଓନର ଘର ତଳ ସବୁ ସଫା କରିଦେଇଛନ୍ତି, ଗଛ ଫଛ କାଟିକି ସେ ଯେଉଁ ଆସିଥିଲେ ସବୁ ସଫା କରିଦେଇଛନ୍ତି। ଇସୁ, ତଳକୁ। अभी थोड़ा हवा चल रहा है भाभी। ଏବେ ଇସୁର ମୋର ଟିକେ ବାହାରକୁ ଯାଉଛୁ। ଆଉ ଦେଖନ୍ତୁ, ମୁଁ ଏ ଯେଉଁ ବେକରେ ଯେଉଁ ମଙ୍ଗଳସୂତ୍ରଟା ପକେଇଥିଲି, ମୁଁ କାଢ଼ି ଦେଇଛି। ଏ ଦେଖନ୍ତୁ, ଏ ଅବସ୍ଥାରେ ଆଉ ପିନ୍ଧି ହବ? ବେକ ଦେଖିଲେ କ'ଣ ହେଇଛି। କ'ଣ ପାଇଁ କେଜାଣି ଏମିତି ସବୁ ଉଠି ଯାଉଛି ନାଲି ନାଲି ଆମ ତିନି ଜଣଙ୍କର। ଆଉ ପିନ୍ଧିବି କ'ଣ? କାଢ଼ି ଦେଇଛି, ଟିକେ ଭଲ ହେଇଗଲେ ପିନ୍ଧିବି। ଏଠି ଇସୁ, ଇସୁ କହିଦେ ହାଏ। ମୁଁ ବୁଲି ଯାଉଛି।
ମୁଁ ଯିବି ଯାଉଛି।
ଆଉ ଚାଲ। ଓ ଆ ଦେଖିବା କ'ଣ ଟିକେ ଦବା ତାକୁ ଖାଇବାକୁ। ଉଠୁ, ମୁହଁ ସାରା ପୁରା କଲର୍ କରିଦେଇଛି। ବାହାରେ ବଢ଼ିଆ ପବନ ଦଉଛି। ହଁ। ଆସ୍ତେ ଆସ୍ତେ ଚାଲ। ହଁ, ବିନ୍ସି ଏଇଠି ଚା। ଚା। ହଁ, ବିନ୍ସି ବସିଛି।
तो क्या खेला है तुम्हें?
ଚାଲ।
मम्मी लोगों।
ଆସିଛୁ ଇସୁ ପାଇଁ ସେଇ ଗୋଟେ କେକ୍ ଖାଇବା ପାଇଁ। ସେଇ କେକ୍ଟା ନା ମା ଖାଇବୁ ନା? ଆଉ କେକ୍ଟା ସରିଯାଇଛି। ସେ ଭାଇ କହିଲେ ଆମେ ସାଙ୍ଗେ ସାଙ୍ଗେ ବନେଇକି ଦଉଛୁ, ଖାଇବ। ସାଙ୍ଗେ ସାଙ୍ଗେ ବନେଇକି ତୋତେ ଦିଆହବ, ତୁ ଖାଇବୁ? ମୋତେ ଦବୁନି? କ'ଣ କରିଛୁ ମୁହଁ ସବୁ କଲର୍ କରିକି? ଆଁ, କଲର୍ କରିକି ମୁହଁ କ'ଣ କଲିଛ ତମେ? ମାମା ଛଡ଼େଇଛି ୱାଇପ୍ସରେ, ଆଉ ଟିକେ ଟିକେ ଲାଗିଛି। ହେଲା, ହଉ, ଆସୁ କେକ୍ଟା, ଆଉ ସାଙ୍ଗେ ସାଙ୍ଗେ ବନେଇକି ଦେବେ। ହାତରେ। ଏବେ ସନ୍ଧ୍ୟା ଟାଇମ୍, ଇଏ ପଳେଇ ଆଇଲେଣି ଅଫିସରୁ। ମୁଁ ଏବେ ଟିକେ ସିମେଇ ବନଉଛି, ଝିଅ ଖାଇବ ଆଉ ଆମେ ଟିକେ ଟିକେ ଖାଇଦେବୁ। ଆଉ ସିମେଇ କରିକି ୟାଙ୍କୁ ଟିକେ ଦେଇଛି ଖାଇବାକୁ, ଏଠି ଝିଅ ଖାଇବ। ଏ କାଇଁ ତ କ'ଣ ହଉଛୁ ବେ?
ମୁଣ୍ଡ ଫାଟି ଯାଇଥାନ୍ତା ଏଇନା ପଡୁଛୁ।
ଖାଲି ବୁଲୁଛି, ଦେଖୁନାହାନ୍ତି କେମିତି ହଉଛି ସେ। ଏ କିସୁ, ମନା ହେଲାନି, ବାପା ମନା କଲେ।
ପବନରେ ତ ଉଡ଼ି ଯାଉଛୁ କାହିଁ?
ଥଣ୍ଡା ଥଣ୍ଡା ହଉଛି। ଆଜି ଗଲୁ ଆଉ ଏଇ ତେନ୍ଦୁଆ ଆଜି ବାହାରିନି ଟି ମତେ ଭାଇ।
ଦିନ ବେଳେ ବାହାରୁଛି ନା କଣ?
ହୁଁ।
କଣ ଦିନ ବେଳେ ବାହାରୁଛି ନା କଣ?
ହୁଁ, ହଉ, ଖାଅ। ଏଠି ବନଉଛି ମୁଁ ଶାଗୁ କ୍ଷୀରି, ଆଉ ତାପରେ ଏଠି ଝିଅ ପାଇଁ ମୁଁ ଟିକେ ଶାଗୁ କ୍ଷୀରି ବନଉଛି। ଏଠି ଟମାଟୋ ପଡ଼ୁଛି। ଆଉ ଆଜି ରାତିରେ ଭାରି ପଖାଳ ଖାଇବାକୁ ଇଚ୍ଛା ହେଉଛି, ଚକଟା ଚକଟି କରିକି ଆଉ ଟମାଟୋ ପୋଡ଼ିକି ଚକଟିକି ଖାଇବୁ। ତାପରେ ପଖାଳ ଭାତ କରିଦେବି। ଲେମ୍ବୁ ଅଛି ତ ଗୋଟାଏ, ଆଉ ଲେମ୍ବୁଟା ନହେଲେ ଖରାପ ହେଇଯିବ।
ଆଉ ଲେମ୍ବୁ ଅଛି ଗୋଟେ, ଲେମ୍ବୁଟା ନହେଲେ କାଳେ ଖରାପ ହେଇଯିବ, ସେଥିପାଇଁ କି। ତାପରେ କଦଳୀ ଆଳୁ ସୋରିଷ ମସଲା ଦିଆ ହେଇକି ଭଜା ହେବ। ଆଉ ଏଇଟା ଶାଗୁଟା କାଲି ରାତିରୁ ବତୁରେଇ ଦେଇଥିଲି, ଝିଅ ପାଇଁ ଟିକେ ଶାଗୁ କ୍ଷୀରି କରିଦେଉଛି, ସେ ରାତିରେ ଶାଗୁ କ୍ଷୀରି ଖାଇଦେବ। ଆଉ ଏବେ ଝିଅ ପାଠ ପଢ଼ୁଛି, ଇଏ ତାକୁ ପଢ଼ଉଛନ୍ତି। ମୁଁ କହିଲି ତମେ ପଢ଼ାଅ, ମୁଁ ଯାଉଛି ରୋଷେଇ କରିବି। ସେ ପଢ଼ୁଛି ବସିକି। ଈଶ୍ୱର ତା ବାପାଙ୍କର ପଳେଇଲେ ଛାତ ଉପରକୁ। ମୋର ଭାତ ହେଇ ଆସିଲାଣି, ମୁଁ ଗାଳି ଦେବି। ଆଉ ଏଠି ରହିଲା କଦଳୀ, କଦଳୀ ଆଳୁ ଭଜା ହବ। ଆଳୁ ଦୁଇଟା କାଟିଦେବା। ଆଳୁ ଦୁଇଟା ହିଁ ପକେଇବି, ବେଶୀ ପକେଇବିନି। କଦଳୀ ଆଳୁ ଭଜା ହେଇକି ଖିଆ ହବ, ସୋରିଷ ମସଲା ଦିଆ ହେଇକି ଭଜା ହବ। ଆଉ ହୋ, ଟେଷ୍ଟି ପୁରା ଲାଗିବ। ଏଠି କଦଳୀ ଆଳୁ କାଟି ଦେଇଛି ଟିକେ ହଳଦୀ ପକେଇକି। ଯାଉଛି ଏବେ ସୋରିଷ ମସଲା ରେଡ଼ି କରିବି, ତାପରେ ଯାଇକି ଭଜା ହେବ। ଏବେ କଡ଼େଇ ବସେଇକି ଏଇଟା ଆଗ ଭାଜିଦିଏ, ତାପରେ ମସଲାଟା ଢାଳିବି। ଆଉ ଏଠି ଝିଅର ଶାଗୁ କରିଥିଲି, କଡ଼େଇଟା ବତୁରେଇଛି, ଯାଉଛି ତାକୁ ଆଗ ଭଲରେ ମାଜିଦିଏ। ଏବେ ସୋରିଷ ମସଲା ଢାଳିଦେଲି। ସୋରିଷ, ଜିରା ଆଉ କଞ୍ଚା ଲଙ୍କା, ପିଆଜ, ରସୁଣ ଏତିକି ପକେଇକି ବାଟି। ଆଉ ଟମାଟୋ ମେନ୍ ହେଉଛି ଟମାଟୋ। ଏବେ ତ ଟମାଟୋ ରେଟ୍ କମିଯାଇଛି। ଆଉ ଆମର ଆସୁଛି ଏଥର ଟମାଟୋ 40 ଟଙ୍କା ନା କେତେ ଟଙ୍କା ଏମିତି ହେଇଯାଇଛି। ଆଉ ସୋରିଷ ମସଲା ଦେଇକି ଭଜାଟା ଭାଜିଲେ ବହୁତ ଟେଷ୍ଟି ଲାଗେ, ସତ କଥା, ବଢ଼ିଆ ଲାଗେ ଖାଇବାକୁ। ହଉ, ଯାଏ ଶୀଘ୍ର ଶୀଘ୍ର, ତାପରେ ପୁଣି ପକୋଡ଼ି ଛାଣିବି ଆଜି ରାତିରେ ପଖାଳ ସାଙ୍ଗକୁ କରିଛି। ଏଇଟା ସୋରିଷ ଆଉ କଦଳୀ ଆଳୁ ଭଜା, ଏଠି ବାଇଗଣ ପୋଡ଼ା ହେଇଛି, ଏଇଟା ଚକଟା ହେବ। ଆଉ ପକୋଡ଼ି ଟିକେ ଛାଣିଦେବା ଅଛି, ଅଳ୍ପ ଦୁଇଟା ଛାଣିଦେବା, ଇଚ୍ଛା ହେଉଛି ଖାଇବା ପାଇଁ। ଏଠି ଭଜା ଆମର ରେଡ଼ି, ବଡ଼ା ହେଲା। ଆଉ ଇଏ ମୋତେ କହିଲେ ନାଇଁ ଭଜା ଅଧିକ ଅଛି, ଆଉ ପକୋଡ଼ି ଛାଣିବା ପାଇଁ ମନା କଲା, ଆଉ ପକୋଡ଼ି ଛାଣିଲୁନି। ଏଠି କାକୁଡ଼ି, ଲୁଣ, ଲଙ୍କା, ଆଉ ଏପଟେ ବୁଝିଲ ଏଠି ପିଆଜ, କ'ଣ ପଡ଼ିଛି, ଲୁଣ, ସୋରିଷ ତେଲ, ଟମାଟୋ, କଞ୍ଚା ଲଙ୍କା, ଏଗୁଡ଼ା ସବୁ, ଆଉ ଲେମ୍ବୁ ଚିପୁଡ଼ିକି ଭାତ ଖିଆ ହେବ ଆମର। ଓହ, ମସଲା ଭଜା ମୁଁ ଗୋଟେ ଚାଖି ଦିଆ ଏଠି ଆଚାର ବି ନଉଛନ୍ତି।
ଭାତ ବାଢ଼ିକି ଧରିକି।
ଏବେ ଯାଉଛୁ ଆମେ ଖାଇବୁ ଭାତ ଆଉ ଭଜା, କାକୁଡ଼ି, ଲୁଣ ଲଙ୍କା ଦଳା ହେଇଛି ସାଇଡ଼୍ରେ, ଆଉ ଆଚାର ଆଣିଛନ୍ତି। ଆଉ ଏଇଟାରେ ଲାଷ୍ଟକୁ ଯେଉଁ ଟମାଟୋ ଚକଟାଟା ହେଇଛି, ଏ ଯେଉଁ କ'ଣ କହିଲା, ମିକ୍ସଚର ଟିକେ ପଡ଼ିଛି। ଆଉ
ଭାତ ଲୁଣ ପକେଇଛୁ?
ଭାତରେ ଲୁଣ ପକେଇନି।
ବାহ।
ଆଁ? ଦେଖିଲେ କେତେ ବଡ଼ ଭୁଲ। ନେଇକି ଆସେ ରୁହ। ନିଅ, ପକାଅ ସାରେ, ପକାଅ। ଗୋଟେ ମୁଠା ବୋଧେ ଖାଇ ଦେଇଛ? ଆଁ, ହଁ, ହଉ। ଖଟାଳିଆ ଲାଗୁଥିବ, ଲେମ୍ବୁ ଚିପୁଡ଼ି ଦେଇଛନ୍ତି, ବେଶୀ ଖଟା ହେଇନି ଟି। ହୁଁ, ଏଥିରେ ଲେମ୍ବୁ ବୋଧେ ଚୁପୁଡ଼ିଛ ନା? ଏମିତି ଖାଇବା ଖାଇଦବ ପୁରା ରଜ।
ଏବେ ତ ଖାଉଛୁ ଆମେ ପ୍ରାୟ ଏମିତି ସାଙ୍ଗ ହେଇକି ଖାଇଦେଉ। ସାଙ୍ଗ ହେଇକି ଖାଇଲେ ଭଲ ଲାଗେ ଖାଇବା ପାଇଁକି। ଆଉ ଝିଅକୁ ମୁଁ ଖୁଆଇ ଦେଇଛି। ଆଉ ଯିବୁ, ତାପରେ ଝିଅକୁ ଟିକେ ପଢ଼େଇବୁ, ତାପରେ କଥାବାର୍ତ୍ତା ହବୁ, ଶୋଇପଡ଼ିବୁ, ଆଉ କିଛି ନାହିଁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି।